ଏଫଆଇଆର୍ ଦେଲେ, ତେଣୁକରି ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ସେସବୁ କରେଇବା ପଛରେ ଅନୁଭବ ମହାନ୍ତିଙ୍କ ବଡ଼ ହାତ ଅଛି, ମୁଁ ଏତିକି ଜାଣିଛି। ଆଉ ଆଜି ତାଙ୍କ ଜନ୍ମଦିନରେ କୋଟି କୋଟି ଜଗନ୍ନାଥକୁ, ମା ଶାରଳା, କଟକ ଚଣ୍ଡୀ, ଆଲା ଯୀଶୁ ବୁଦ୍ଧଙ୍କୁ କହୁଛି, ତାକୁ ସେମିତି ରଖିଥାନ୍ତୁ। ମୁଁ ଏତିକି କହିବି, ଅନୁଭବକୁ ଯିଏ ଅନୁଭବ କରିଛନ୍ତି ସେମାନେ ତାଙ୍କୁ ଜାଣିଛନ୍ତି। ଯେଉଁ ଜାନତା ହେ ଓ ମାନତା ହେ। ଆଉ ଅନୁଭବକୁ ମୁଁ ଯେବେଠୁ ସେ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ମୁଁ ଅନୁଭବ ମହାନ୍ତିଙ୍କଠୁ ଗୋଟିଏ କଥା ଶିଖିଛି ଯେ ବିପଦ ସମୟର ବନ୍ଧୁ ଅନୁଭବ ମହାନ୍ତି। ରାତି ଅଧରେ ଯଦି କାହାକୁ ସାହାଯ୍ୟ କରନ୍ତି, ସେ ଅନୁଭବ ମହାନ୍ତି ସଲମାନ ଖାଁ ଭଳିଆ ଭୁଲି ଯାଆନ୍ତି। କାରଣ ରାତି ଅଧରେ ବେଳେବେଳେ ରାତି ଚୋର ହେଇ ମୁଁ ଶନି ମହାସନା କଲା ପରେ ବୁଲେ, ବେଳେବେଳେ ଦେଖିଲା ବେଳକୁ ଗୋଟେ ଗୋଟେ ଜାଗାରେ ଅନୁଭବ ଗାଡ଼ି ଅଟକିଥିବ, ସିଏ କାମ ସାରି ପଳେଇ ଯାଉଥିବେ। ତ ସେତିକି ଆଜି ଯେଉଁ ଜନ୍ମଦିନଟି ହେଲା ତାଙ୍କର, ସେଇଟା ନିଡାମ୍ବରରେ, ମାନେ ଆଡ଼ମ୍ବର କିଛି ହେଇନାହିଁ, କେବଳ ଫ୍ୟାନ୍ ଫଲୋଅର୍ସ ଅଳ୍ପ କିଛି ଆସିଛନ୍ତି। ଏବଂ ମୁଁ ଯେତେବେଳେ ଖବର ପାଇଲି, ମୁଁ ନିହାତି ଆସି ପହଞ୍ଚିଲି ଏଇଥିପାଇଁ ଯେ ଅନୁଭବର ଜନ୍ମଦିନ ଏମିତି ହୁଏନି, ବହୁତ ବୋବାଲରେ ହୁଏ। କିନ୍ତୁ ଯେହେତୁ ହ୍ୟୁମାନ ସାଗର ପାଇଁ ସେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ତ ସେଇଥିପାଇଁ ସିଏ ତାଙ୍କ ବଡ଼ ଦିଲରେ ଏତିକି କହିଲେ ଯେ ମୁଁ କରିବିନି ଆଜି, ମାନେ ଜନ୍ମଦିନ ମନେଇବିନି ଏ ବର୍ଷ, ଫେର ଆର ବର୍ଷ ବୋବାଲରେ ହେବ। କିନ୍ତୁ ଏତିକି କହିବି, ଅନୁଭବର ଛାତିଟା ଏଡ଼େ ବଡ଼ ଛାତିଟା ଅନୁଭବ ମହାନ୍ତିର, ଆଉ ସିଏ ସେଇ ଏଡ଼େ ବଡ଼ ଛାତିରେ ଓଡ଼ିଶାକୁ ସମେଇଛନ୍ତି। ଏବଂ ତମେ ମିଡ଼ିଆ ଭାଇ ମାଧ୍ୟମରେ ଏତିକି କହିବି,
ଓଡ଼ିଆ ଫିଲ୍ମରେ ଅନେକ କଳାକାର ଅଛନ୍ତି, କିନ୍ତୁ ହ୍ୟୁମାନ ପାଇଁ କେବଳ ଅନୁଭବକୁ ଛାଡ଼ିଥିଲା, କେହି ମୁହଁ ଖୋଲୁନାହାନ୍ତି, ଯେହେତୁ ଅନୁଭବ ତାଙ୍କ ବର୍ଥଡେ।
ତାଙ୍କର ମୁହଁ ଥିଲେ ସିନା ଖୋଲିଥାନ୍ତେ, ଆଙ୍କର ମୁହଁଟା ଅଛି ବୋଲି ଇଏ ଖୋଲିଛନ୍ତି ଅନୁଭବ ମହାନ୍ତି। ଆଜି ମୁଁ ଯେଉଁ କଥାଟି କହୁଥିଲି ଯେ ମା ଦିଅନ୍ତୁ, ସ୍ତ୍ରୀ ଦିଅନ୍ତୁ, କ'ଣ ଏଫଆଇଆର୍ ଦେଲେ, ତେଣୁକରି ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ସେସବୁ କରେଇବା ପଛରେ ଅନୁଭବ ମହାନ୍ତିଙ୍କ ବଡ଼ ହାତ ଅଛି, ମୁଁ ଏତିକି ଜାଣିଛି। ଆଉ ଆଜି ତାଙ୍କ ଜନ୍ମଦିନରେ କୋଟି କୋଟି ଜଗନ୍ନାଥକୁ, ମା ଶାରଳା, କଟକ ଚଣ୍ଡୀ, ଆଲା ଯୀଶୁ ବୁଦ୍ଧଙ୍କୁ କହୁଛି, ତାକୁ ସେମିତି ରଖିଥାନ୍ତୁ। ମୁଁ ସାଇବାବାଙ୍କୁ ଗୋଲାପ ଫୁଲ ଦିଏ ଗୁରୁବାର, ଆଜି ଗୋଲାପ ଫୁଲଟି ଅନୁଭବ ମହାନ୍ତିକି ମୁଁ ଦେଇଛି। ଧନ୍ୟବାଦ।
ଭାଇ, ହ୍ୟୁମାନଙ୍କ ଗୀତରେ ଅନେକ କଳାକାର ନିଜର ପରିଚୟ ପାଇଛନ୍ତି, କିନ୍ତୁ ଏ ସମୟରେ କାହିଁକି ସେ ମୁହଁ ଖୋଲୁନାହାନ୍ତି?
ନାଇଁ, ମୁହଁ ଖୋଲୁନାହାନ୍ତି ନାହିଁ, ଯେତେବେଳେ ତମେ ସଫା ହେଇଯିବ, ତମେ ତ ନାହଁ ନା, ତମେ ଥିଲେ ସିନା ଜାଣିଥାନ୍ତ ମୋ ପାଇଁ କିଏ କହିଲା ନ କହିଲା, କୁଆଡ଼େ ଗଲା। ତେଣୁ ସିଏ ତ ସ୍ୱର୍ଗକୁ ପଳେଇଲେଣି। ତାଙ୍କ ପାଇଁ କହିବା ପାଇଁ ସେତିକି ଦିଲ ଦରକାର। ତାପରେ କାହିଁ ସିଏ ଭାବୁଛନ୍ତି ଆମେ କାଳେ କେସ୍ କୁସା ହେବ, ଆମକୁ ଟଣା ହେବ, ଡରି ଯାଉଛନ୍ତି ଆଉ। କିନ୍ତୁ ଆମେ ଡଟକେ ଅଛୁ।
ହ୍ୟୁମାନଙ୍କ ନାଁରେ ଅନେକ ଜଣ ବାଇଟ୍ ଦେଉଥିଲେ, ବର୍ତ୍ତମାନ ସମୟରେ ସେମାନେ ଆଉ ବାଇଟ୍ ଦେବାକୁ ରାଜି ହେଉନାହାନ୍ତି। କ'ଣ ଇସ୍ୟୁ, କ'ଣ ତ କ'ଣ ଅସୁବିଧା ହେଲା?
ତାଙ୍କୁ ସେଇ ପଞ୍ଝାଙ୍କୁ ତମେ ଗୋଡ଼େଇ ଗୋଡ଼େଇ ପଚାରିଲେ ସେ କହିପାରିବେ। ମୋତେ ମିଟୁ ମିଥୁନକୁ ପଚାରି କିଛି ଲାଭ ନାହିଁ। କିନ୍ତୁ କେହି ନଥାନ୍ତୁ, ଯାହାର କେହି ନାହାନ୍ତି, ଅନୁଭବ ଅଛି। ଧନ୍ୟବାଦ, ଧନ୍ୟବାଦ।
ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜିକା ଦିନରେ ଆପଣ ଏକତ୍ରିତ ହୋଇଛନ୍ତି। ଅନୁଭବ ଭାଇଙ୍କର ଜନ୍ମଦିନ ସବୁ ବର୍ଷ ଆସୁଛି, ଏ ବର୍ଷ ଆସିଛି, କିନ୍ତୁ ଉତ୍ସାହ ବିହୀନ। କାହିଁକି ନା ଯେହେତୁ ଆମ ଗହଣରେ ହ୍ୟୁମାନ ସାଗର, ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଆଣ୍ଡ ଭାଇଙ୍କର ଜଣେ ସାନ ଭାଇ ପରି, ତ ସେଇ ହିସାବରେ ଆମେ ସମସ୍ତେ ବହୁତ ବ୍ୟଥିତ ଆଣ୍ଡ ଦୁଃଖିତ। ତ ସେଥିପାଇଁ ଭାଇଙ୍କର ମନ ବି ବହୁତ ଦୁଃଖ ଯେ ଓଡ଼ିଶା ଏପରି ଜଣେ ହୀରାକୁ ହରେଇଛି। ଯେତେବେଳେ ଏପରି ଜଣେ ହୀରାକୁ ଓଡ଼ିଶା ହରେଇଛି, ତ ମୁଁ କେମିତି ପାଳିପାରିବି ମୋର ଜନ୍ମଦିନ? ତ ଭାଇ ବହୁତ ମନ ଦୁଃଖ କରିଥିଲେ, କିନ୍ତୁ କିଛି ବହୁତ ଫ୍ୟାନ୍ସମାନଙ୍କର ରିକ୍ୱେଷ୍ଟ ବହୁତ ଇଏ ପରେ ତାଙ୍କ ପାଇଁ ଏଇ ଜିନିଷଟି ଆୟୋଜନ କରାହେଲା। ତ ସେମାନଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ। ଭାଇ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥଙ୍କ ନିକଟରେ, ମହାପ୍ରଭୁ ଶିବଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆଉ ତାଙ୍କ ମାଧ୍ୟମରେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନାଁ କରୁ।
ପ୍ରଥମେ ତ ବହୁତ ଖୁସି ହେବି ଗୋଟେ ଭଉଣୀ ହିସାବରେ, କାରଣ ଯେହେତୁ ମୁଁ ଭାଇଙ୍କ ଭଉଣୀ ଅଛି। କୁହନ୍ତୁ। ଭାଇଙ୍କୁ କିଛି ଦେଇନି ଗିଫ୍ଟ, ଖାଲି ବୁକେଟେ ଦେଇଛି।
ଭାଇ କେତେ ଖୁସି ହେଲେ? ଭାଇ କ'ଣ କହିଲେ?
ଭାଇ ତ ଦେଖୁ ଦେଖୁ ଭାଇ ଚିହ୍ନିଯିବେ, ଯେହେତୁ ମୁଁ ଭାଇଙ୍କୁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁଛି, ତ ଭଉଣୀ ହିସାବରେ ତ ମୋତେ ଚିହ୍ନା ଦେବା ଦରକାର ହିଁ ନାହିଁ।
ଆଉ ଆଜି ଭାଇଙ୍କୁ ଦେଖି ଭାଇ କ'ଣ କହିଲେ?
ଭାଇ କ'ଣ କହିବେ? ଭାଇ ଖାଲି ମୋତେ ପଚାରିଲେ ମୋ ପର୍ସନାଲ୍ ବିଷୟରେ, କେମିତି ଅଛ, କ'ଣ ନାହିଁ, ଅର୍ଗାନାଇଜେସନ୍ କେମିତି ଚାଲିଛି। ମୋର ଯେହେତୁ ସୋସିଆଲ୍ ଅର୍ଗାନାଇଜେସନ୍ ଅଛି, ତ ଅର୍ଗାନାଇଜେସନ୍ କାମ ଉପରେ ଟିକେ ପଚାରିଲେ, ବାସ୍।